Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ବ୍ୟଙ୍ଗ କବିତା, ଯେଉଁ କବିତାଟିର ଶୀର୍ଷକ ହେଉଛି ପ୍ଲିଜ୍ କହିବ କି। ରଚନା କରିଛନ୍ତି ମୋର ବନ୍ଧୁ ଜିତୁନ୍ ପଣ୍ଡା। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ଚେହେରା ତୁମର ଲାଜକୁଳିଲତା, ଆରେ ଚେହେରା ତୁମର ଲାଜକୁଳିଲତା, ଛୁଇଁଲେ ଲାଜେଇ ଯାଉଛ। ଆରେ ଚେହେରା ତୁମର ଲାଜକୁଳିଲତା, ଛୁଇଁଲେ ଲାଜେଇ ଯାଉଛ। ସଭିଙ୍କ ଆଗରେ ତୁମେ ସୁନା ପିଲା, ଭିତରେ ଭିତରେ କେତେ ବାଟ ଆଗେଇଛ। ଆରେ ସଭିଙ୍କ ଆଗରେ ତୁମେ ସୁନା ପିଲା, ଭିତରେ ଭିତରେ କେତେ ବାଟ ଆଗେଇଛ। ପ୍ଲିଜ୍ କହିବ କି, ପ୍ଲିଜ୍ କହିବ କି ଇଏ ଫର୍ମୁଲା କେଉଁଠୁ ପାଇଛ? ପ୍ଲିଜ୍ କହିବ କି ଇଏ ଫର୍ମୁଲା କେଉଁଠୁ ପାଇଛ? ପ୍ରେମ ତ ତୁମର ଦେହର ଜଡ଼ିତ, ପ୍ରେମ ବିରୋଧରେ ଡିଣ୍ଡିମ ପିଟୁଛ। ଆରେ ପ୍ରେମ ତ ତୁମର ଦେହରେ ଜଡ଼ିତ, ପ୍ରେମ ବିରୋଧରେ ଡିଣ୍ଡିମ ପିଟୁଛ। ନିଜକୁ ହଜେଇ ତକିଆ କୁଣ୍ଢେଇ ରାତି ସାରା ତୁମେ କାହା ସହ ଏତେ ଗପୁଛ? ଆରେ ନିଜକୁ ହଜେଇ ତକିଆ କୁଣ୍ଢେଇ ରାତି ସାରା ତୁମେ କାହା ସହ ଏତେ ଗପୁଛ? ପ୍ଲିଜ୍ କହିବ କି ଦିନରେ କେମିତି ରହୁଛ? ପ୍ଲିଜ୍ କହିବ କି ତୁମେ ଦିନରେ କେମିତି ରହୁଛ? ସିଧା ସାଧା ତୁମେ ଉପରେ ଦିଶୁଛ, ସିଧା ସାଧା ତୁମେ ଉପରେ ଦିଶୁଛ, ମୁହଁ ପୋତି ତୁମେ ବାଟ ତ ଚାଲୁଛ। ନିଜ ଧର୍ମ ଛାଡ଼ି ଓଠକୁ କାମୁଡ଼ି ମୁରୁକି ହସରେ ଦୁନିଆ ହଲେଇ ଦଉଛ। ପ୍ଲିଜ୍ କହିବ କି କେବେ ହାତକୁ ଦିହାତ ହଉଛ? ପ୍ଲିଜ୍ କହିବ କି କେବେ ହାତକୁ ଦିହାତ ହଉଛ?